ଭାବନା ଆଉ ରାଜନୀତି ଗୋଟିଏ ଦିଗରେ ଆଗକୁ ବଢ଼ିବା ସହଜ ନୁହେଁ କି? ମାନେ ଜଣେ କିଛି ସମାଜର ହିତ ପାଇଁ ଭାବିବା ଆଉ ରାଜନୀତିରେ ସାମିଲ ହୋଇ ତାକୁ ହାସଲ କରିବା ପାଇଁ ପ୍ରସ୍ତୁତ ହେବା ସମ୍ଭବ ହେବା କଷ୍ଟକର କି? ତେବେ ମୁଁ କାହିଁକି ଏ କଥା କହୁଛି, ଆପଣ ଏ କଥା ଜାଣିଥିବେ ନିହାତି। ଜେନ୍ଜି ଶବ୍ଦକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା ଆଲୋଚନା। ନେପାଳରୁ ଆରମ୍ଭ ହୋଇଥିବା ଜେନ୍ଜିଙ୍କ ଆନ୍ଦୋଳନ ବିଶ୍ୱର ଯୁବ ନେତୃତ୍ୱଙ୍କ ମନରେ ନୂଆ ଆଶା ଭରିଦେଇଥିଲା। ହେଲେ ସେହି ନୂଆ ଆଶାକୁ ନେଇ ଯେଉଁ ସରକାରକୁ ନେପାଳବାସୀ ଭରସାର ସହ ସିଂହାସନରେ ବସାଇଥିଲେ, ଆଜି ସେହି ସରକାର ଭିତରେ ସବୁକିଛି ଠିକ୍ ଚାଲିନି ଯେମିତି। ଯେଉଁମାନେ ପରିବର୍ତ୍ତନର ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲେ, ସେମାନେ ନିଜେ କାହିଁକି ବିବାଦରେ ଛନ୍ଦି ହେଉଛନ୍ତି? କୁହାଯାଉଛି, ପଡ଼ୋଶୀ ଦେଶ ନେପାଳର ଜେନ୍ଜି ସରକାର ଏବେ କୁଆଡ଼େ ଦୋହଲିବାକୁ ଲାଗିଲାଣି। ଜଣାଇବାକୁ ଚାହିଁବି, ମାର୍ଚ୍ଚ 27 ତାରିଖରେ ବାଲେନ ଶାହ ନେପାଳର 43ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ଲୋକଙ୍କ ମନରେ ଅନେକ ଆଶା ଥିଲା, ଲାଗୁଥିଲା ଏଥର ନେପାଳର ଭାଗ୍ୟ ବଦଳିଯିବ। କିନ୍ତୁ ସରକାର ଗଠନର ମାତ୍ର 13 ଦିନରେ ଶ୍ରମମନ୍ତ୍ରୀ ଦୀପକ କୁମାର ସାହାଙ୍କୁ ପତ୍ନୀଙ୍କ ପାଇଁ ପଦବୀ ଯୋଗାଡ଼ କରିବା ଅଭିଯୋଗରେ ଇସ୍ତଫା ଦେବାକୁ ପଡ଼ିଲା। ଆଉ ତାପରେ ପରେ 26 ଦିନରେ ଗୃହମନ୍ତ୍ରୀ ସୁଡାନ ଗୁରୁଙ୍ଗଙ୍କୁ ମଧ୍ୟ ଭ୍ରଷ୍ଟାଚାର ଅଭିଯୋଗରେ ପଦ ଛାଡ଼ିବାକୁ ପଡ଼ିଲା। କୁହାଯାଉଛି, ଗୁରୁଙ୍ଗଙ୍କର ଏକ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ କମ୍ପାନୀ ସହ ସମ୍ପର୍କ ରଖିଥିଲେ। ନୈତିକତାର ଦ୍ୱାହି ଦେଇ ଗୁରୁଙ୍ଗ ଇସ୍ତଫା ତ ଦେଲେ, କିନ୍ତୁ ଏହା ପଛରେ ଆଉ ଏକ କାହାଣୀ ମଧ୍ୟ ରହିଛି। ଏହି ଗୁରୁଙ୍ଗ ହିଁ ଗୃହମନ୍ତ୍ରୀ ହେବାର ପରଦିନ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଗିରଫ କରି ସାରା ଦୁନିଆରେ ଚର୍ଚ୍ଚାକୁ ଆସିଥିଲେ। ତେବେ ବାଲେନ ଶାହ କ୍ଷମତାକୁ ଆସିବା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ସାରା ନେପାଳରେ ଏବେ ବିବାଦ ଦେଖାଦେଇଛି। ଯେମିତିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାରମ୍ପରିକ ପରୀକ୍ଷାକୁ ବନ୍ଦ କରିବା, କଲେଜରେ ଛାତ୍ର ସଂଘ ଓ ରାଜନୀତି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା। ଏହାଛଡ଼ା ଭାରତରୁ ଆସୁଥିବା 100 ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ଉପରେ ଶୁଳ୍କ ଲଗାଯିବା ନିଷ୍ପତ୍ତିକୁ ସାଧାରଣ ଲୋକ ଓ ବ୍ୟବସାୟୀମାନେ ଅତିରିକ୍ତ ଆର୍ଥିକ ବୋଝ ବୋଲି ଭାବୁଛନ୍ତି। ବାଲେନ ଶାହଙ୍କ ଏହି କଠୋର ପଦକ୍ଷେପ ଯୋଗୁଁ ତାଙ୍କର ନିଜର ମେଣ୍ଟ ସହଯୋଗୀ ରବି ଲାମିଛାନେଙ୍କ ସହ ମତଭେଦ ବଢ଼ିବାରେ ଲାଗିଛି। ଏନ୍ସି ଏବଂ ୟୁଏମ୍ଏଲ୍ ଭଳି ପାରମ୍ପରିକ ଦଳଗୁଡ଼ିକ ଏହି ଜନ ଅସନ୍ତୋଷକୁ ବ୍ୟବହାର କରି ବାଲେନ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। ପୁରୁଣା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେହି କେହି ପ୍ରତିଶୋଧର ରାଜନୀତି ବୋଲି ମଧ୍ୟ କହୁଛନ୍ତି। ଜେନ୍ଜି ସରକାରକୁ ନେପାଳର ଯୁବପିଢ଼ି ଏକ ନୂଆ ସକାଳ ବୋଲି ଭାବୁଥିଲେ। ବର୍ତ୍ତମାନ ତାହା ଅନ୍ତଃକନ୍ଦଳ ଓ ବିବାଦୀୟ ନିଷ୍ପତ୍ତି ଭିତରେ ହଜିଯିବ ବୋଲି ମନେ ହେଉଛି। ଜେନ୍ଜି ସରକାରର ଶାସନ ସହ ଆସନ୍ତା ସମୟରେ ନେପାଳର ଭାଗ୍ୟ କିଭଳି ପରିବର୍ତ୍ତନ ହେଉଛି, ତାହା ଆଗାମୀ ସମୟ ହିଁ କହିବ।